ପୁଣି ଜବତ ହେଲା ଗୋରୁ ବୋଝେଇ ଗାଡ଼ି। ସୋର ପୋଲିସ ପକ୍ଷରୁ ବିଳମ୍ବିତ ରାତ୍ରିରେ ଗାଡ଼ି ଯାଞ୍ଚ ବେଳେ ଏକ କଣ୍ଟେନରରୁ 36 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶରେ ସୋର କଲେଜ ଛକ ନିକଟରେ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିକୁ ଯାଞ୍ଚ କରୁଥିଲେ। ଏ ସମୟରେ ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା କଣ୍ଟେନରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଗାଡ଼ି ଚାଳକ ଫେରାର ହୋଇଯାଇଥିଲେ। କଣ୍ଟେନରରୁ 36ଟି ଗୋରୁଙ୍କୁ ଉଦ୍ଧାର କରାଯିବା ସହିତ କଣ୍ଟେନରକୁ ଥାନାକୁ ଆଣିଥିଲେ। ଉଦ୍ଧାର ଗୋରୁଗୁଡ଼ିକୁ ସିମୁଳିଆ ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଜବତ ହେଲା ଗୋରୁ ବୋଝେଇ ଗାଡ଼ି। ସୋର ପୋଲିସ ପକ୍ଷରୁ ବିଳମ୍ବିତ ରାତ୍ରିରେ ଗାଡ଼ି ଯାଞ୍ଚ ବେଳେ ଏକ କଣ୍ଟେନରରୁ 36 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶରେ ସୋର କଲେଜ ଛକ ନିକଟରେ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିକୁ ଯାଞ୍ଚ କରୁଥିଲେ। ଏ ସମୟରେ ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା କଣ୍ଟେନରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଗାଡ଼ି ଚାଳକ ଫେରାର ହୋଇଯାଇଥିଲେ। କଣ୍ଟେନରରୁ 36ଟି ଗୋରୁଙ୍କୁ ଉଦ୍ଧାର କରାଯିବା ସହିତ କଣ୍ଟେନରକୁ ଥାନାକୁ ଆଣିଥିଲେ। ଉଦ୍ଧାର ଗୋରୁଗୁଡ଼ିକୁ ସିମୁଳିଆ ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।